ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁଇଟି ବଡ଼ ଇନଫର୍ମେସନ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କାଳିଆ ଯୋଜନାରେ ଏବେ ଅନଲାଇନ୍ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁମାନଙ୍କର କାଳିଆ ଯୋଜନାରେ ନାମ ଅଛି, କିନ୍ତୁ ସେମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, କିମ୍ବା ଯେଉଁମାନେ ଚାଷୀ ହେଇକରି ସେମାନେ କାଳିଆ ଯୋଜନା ନାମ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ନଚେତ୍ ନୂଆ ଆବେଦନ କରିପାରିବେ। କିନ୍ତୁ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେବା ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁମାନେ ବି କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଉଛନ୍ତି କିମ୍ବା ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ଗ୍ରିଭାନ୍ସ ବା ଆବେଦନ ହେଉନାହିଁ, ଏରର ଶୋ କରୁଛି। କ'ଣ ପାଇଁ ଏବେ କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭାନ୍ସ ଦେଲେ କିମ୍ବା ନୂଆ ଆବେଦନ କଲେ ଏରର ଶୋ କରୁଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେଉଁ ଭାଇମାନେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଉଛନ୍ତି କିମ୍ବା ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ଏରର ଶୋ କରୁଛି, ତାହେଲେ ସେମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣ ଯଦି ଭାବୁଛନ୍ତି ଆପଣ କିଛି ଭୁଲ ପାଇଁ ଆପଣଙ୍କ ଏରର ଶୋ କରୁଛି, ତାହେଲେ ସେମିତି ନୁହଁ। କାହିଁକି ନା ଏବେ କାଳିଆ ଯୋଜନା ସାଇଟ୍ରେ ମେଣ୍ଟେନାନ୍ସ ଚାଲିଛି, ଯେଉଁଥିପାଇଁ କି ଏବେ ଏଇ ପ୍ରୋବ୍ଲେମ୍ ଶୋ କରୁଛି। କାଳିଆ ଯୋଜନା ପୋର୍ଟାଲରେ ଏବେ ଆଗକୁ ଅପଡ଼େଟ୍ ହେବାକୁ ଯାଉଛି। ଯେଉଁମାନେ ବି ଗ୍ରିଭାନ୍ସ ଦେଇଥିଲେ କି ନୂଆ ଆବେଦନ କରିଥିଲେ, ସେମାନଙ୍କ ଭେରିଫିକେସନ୍ ସରିଯାଇଥିବ, ତାହେଲେ ସେମାନଙ୍କ ଡାଟା ବା ରିପୋର୍ଟ ଦେବା ପାଇଁ ଏବେ ମେଣ୍ଟେନାନ୍ସ ଚାଲିଛି, ଯେଉଁଥିପାଇଁ କି ଏବେ ଏରର ଶୋ କରୁଛି। ସେଥିପାଇଁ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଯେତେବେଳେ ମୁଁ ସାଇଟ୍ ଓପନ୍ କରାଯିବ, ସାଇଟ୍ ଭଲ ଚାଲିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ସେଇ ଟାଇମ୍ରେ ଗ୍ରିଭାନ୍ସ ଦେଇପାରିବେ ବା ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡ, ସେକେଣ୍ଡ ରହିଲା, ଯେଉଁମାନେ ବି ମୋ ଠାରୁ ପ୍ୟାନ୍ କାର୍ଡ଼ ଏଜେଣ୍ଟ ଆଇଡି ନେଇଛନ୍ତି ଏବଂ ସେମାନେ କୁପନ୍ ବାଇ ଟାଇମ୍ରେ କୁପନ୍ ବାଇ ହେଉନାହିଁ, ତାହେଲେ ସେମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ସେ ସାଇଟ୍ ମଧ୍ୟ ଏବେ ମେଣ୍ଟେନାନ୍ସ ଚାଲିଛି, ଯେଉଁଥିପାଇଁ କି ଏବେ କୁପନ୍ ପରଚେସ୍ କରିହେଉନାହିଁ। ଆହୁରି 48 ଘଣ୍ଟା ଲାଗିବ ଏଇ ପ୍ରୋବ୍ଲେମ୍ ଠିକ୍ ହେବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଥିରେ ହେଉଛି ଆପଣମାନଙ୍କ ପାଇଁ ଦୁଇଟି ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.